ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଚିକେନ ପକୋଡ଼ା। ଫାଷ୍ଟ ମୁଁ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ଦେଇଛି। ଏବେ ବେସନ 1 ଚାମଚ ପକାଇଲି। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଟିକେ, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଫୁଡ଼୍ କଲର୍ କିଛି ପକାଉଛି ଏଥିରେ କଲର୍ ଆସିବା ପାଇଁ। ଆଉ ଗୋଟେ ଅଣ୍ଡା, ଅଣ୍ଡାକୁ ଭାଙ୍ଗିକି ଗୋଟେ ଅଣ୍ଡା ପକାଇଦେବେ। ତାପରେ ୟାକୁ ହାତରେ ଏମିତି ଗୋଳେଇ ଦେବେ ଭଲସେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲା ଗୋଳେଇଲା ପରେ। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ତାପରେ ଆମେ ତାକୁ ଛାଣିବା ତେଲରେ। ତେଲ ଭଲସେ ଗରମ ହେଇଗଲା। ଏବେ ଆମେ ପକୋଡ଼ାକୁ ପକାଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା। ଧୀରେ ସେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ପକୋଡ଼ା ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Tata, bye bye.